କାଠ ଭାବିଲ କି ବେ? ଏ నా పేరు వీరప్పారెడ్డి, ఇన్స్పెక్టర్ వీరప్పారెడ్డి. ମାଟା ଆନ୍ଧ୍ରାକୁ ବୋପାଟା ଓଡ଼ିଆ। ଘର ରହି ମୋ ବୋପାଟା ହେଇଗଲା ଏକଦମ କୋଠିଆ। ଟଙ୍କା ପଛରେ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବୀରପ୍ପା ରେଡ୍ଡି। అంటావా మామ? ఓ అంటావా మామ? ଚାଷ ଲୋକଟା ଏକଦମ ଚାଲାକି ଅଛି। ପୋଲିସ ବାଲା ଆସିବା ଶୁଣି ଘରୁ ଚମ୍ପଟ ମାରିଛି। ଆରେ, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ତମମାନେ ତୁ ସାତ ତଳ ପଙ୍କରୁ ଲୁଚି ରହିଲେ ବି ମୁଁ ତତେ ଖୋଜି ବାହାର କରିଦେବି।
ସାର୍, ନମସ୍କାର। ସାର୍, ନମସ୍କାର।
ନମସ୍କାରମ, ନମସ୍କାରମ। అయ్యయ్యో, ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତଙ୍କ ଝିଅ ପାର୍ବତୀ।
ଆରେ ଚୁପ ରେ। କବେ ତୋ ବୋପାଟା କୁଆଡ଼େ ଗଲା କବେ?
ସାର୍, ମୋ ବାପାଙ୍କୁ ବିଦ୍ୟୁତ ଡିପାର୍ଟମେଣ୍ଟରେ ଫସାଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଏଇ ନିର୍ଦ୍ଦୋଷ?
ହଁ ସାର୍, ନିର୍ଦ୍ଦୋଷ।
ଆଇଆଇଓ, ଆଉ ଯଦି ନିର୍ଦ୍ଦୋଷ ତାହେଲେ ତୋ ବୋପାଟା ଘର ଛାଡ଼ି ଗଲା କାହିଁକି? ଏ କବେ, ତୋ ବୋପାଟା କୋଉଠି ଲୁଚିଛି? ସେମାନେ ମେନ୍ କପି ତ ଟିଭିରେ ଦେଖାଯାଉଛି, ତୁ ତାର ଜେରକ୍ସ କପି।
ସାର୍, ପୋଲିସ ଫାଇଲରେ ଥିବା ସବୁ ଲୋକ ଗୁଡ଼ାକ କଲପ୍ରିଟ ନୁହନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଉଛନ୍ତି, ଆଉ ଯେଉଁମାନେ ଦୋଷ କରିନାହାନ୍ତି ସେମାନେ ବି ଦଣ୍ଡ ପାଉଛନ୍ତି। ଆପଣଙ୍କ ଆଇନ ତାଙ୍କୁ ତା ଜେଲର ଲକଅପ୍ ସେଲ୍ ଭିତରେ ଲକଅପ୍ କରି ରଖିଛନ୍ତି।
ଆଇଆଇଓ, ସେମାନେ ଅପରାଧୀମାନେ ନିଜକୁ ବଞ୍ଚେଇବା ପାଇଁ ଏମିତି ମନଗଢ଼ା କାହାଣୀ କହନ୍ତି। ଆରେ, ତାକୁ ବିଶ୍ୱାସ କରିବ ଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ।
ବିଶ୍ୱାସ, ବିଶ୍ୱାସ ସବୁ ମୋ ପରିବାର ବିଶ୍ୱାସଟା ଅସଲ ଧମକରେ ମୁଁ ତାକୁ ଠେଲି ଦେଇଛି ସାର୍। ମୋ ବାପା ବନ୍ଧୁକୁ ବିଶ୍ୱାସ କରିଥିଲେ, ଆଜି ସେଇ ବନ୍ଧୁ ପାଇଁ ଦାଣ୍ଡରେ ଭିକାରୀ ସାଜି ଯାଇଛନ୍ତି।
ଏଇ ଭିକାରୀ ରେ, ଭିକାରୀ ରେ, ବୋପାଟା କୋଟିପତି ହେବାର ସ୍ୱପ୍ନ ଦେଖୁଛି। ଲୋକଙ୍କ ଝାଳ ବୁହା ଟଙ୍କାକୁ ଲୁଟି ନେଇ ଅଏସ କରିବାକୁ ଚାହୁଁଛି।
ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ଏ କବେ, ମମିଟା କୁଆଡ଼େ ଗଲା କବେ?
ମାନେ ମୋ ବୋଉ।
ହଁ, ବୋଉ ବୋଉ, ମମି ମମି। ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଝିଅଟା ଘରେ ଛାଡ଼ି ଦେଇ ବୋପା ମା ଦିଟା ଯାକ ଘରୁ ଚମ୍ପଟ ମାରିଛନ୍ତି। ସୁନ୍ଦର, ଅତି ସୁନ୍ଦର।
ଏଇ ସୁନ୍ଦର ଦୁନିଆର ମଣିଷମାନେ ଯେତେବେଳେ ବିଶ୍ୱାସଘାତକ ବେଇମାନ ପାଲଟି ଯାଆନ୍ତି, ସେତେବେଳେ ଆଇନ ହାତରୁ ବଞ୍ଚିବାକୁ ଯାଇ ଯଦି ଫେରାର ହେଇଯାଆନ୍ତି, ତାହେଲେ ସେଇଟା କିଛି ପାପ ନୁହଁ ସାର୍, କିଛି ବି ପାପ ନୁହଁ।
I I O, ସେମାନେ ତୁ ତାହେଲେ ତୋ ବାପା ମାଙ୍କୁ ଫେରାଇବା ପାଇଁ ତୁ ବାଧ୍ୟ କରିଛୁ ଏଇ?
ହଁ, ମୁଁ ବାଧ୍ୟ କରିଛି। ମୋ ବାପା ଆଉ ମୋ ବୋଉକୁ ଫେରାର ହେବା ପାଇଁ ମୁଁ ବାଧ୍ୟ କରିଛି।
ଠିକ ଅଛି, ଠିକ ଅଛି। ଆଜିଠାରୁ ତୁମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସରକାରଙ୍କର, ସମାନେ ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍। ଏ ପଙ୍ଗୁ ଜୀବନ ନେଇ ମୁଁ ଆଉ କାହିଁକି ବଞ୍ଚିବି? ମୋତେ ଆପଣଙ୍କ ସାଥିରେ ନେଇ ଚାଲନ୍ତୁ।
I I O, କାଲି ସକାଳେ ମିଡିଆ ବାଲା ଆସି ଏଠି ପହଞ୍ଚିବେ, ମତେ ପ୍ରଶ୍ନ ପଚାରିବେ, ଏମିତି ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଆରେଷ୍ଟ କରିବା ପାଇଁ ତମେ ସାହସ କଲ କେମିତି? ଏ ସେମାନେ ତୁମ ତଲ୍ଲୁ ଭାବିଲେ କି?
ସାର୍, ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଏ ଶୁଣ ଭାଇ, ତୋ ବୋପାଟା କୋଟି କୋଟି ଟଙ୍କା ନେଇଗଲେ କିସ ହେଲା, ଗୋଟେ ଜିନିଷ ଛାଡି ଦେଇ ଯାଇ।
ଆପଣ ଏ କଣ କଲେ ସାର୍? ଶେଷରେ ଗୋଟେ ଅସହାୟ ଝିଅର ଏତେ ବଡ଼ ସର୍ବନାଶ କରିଦେଲେ। କାହିଁକି ସାର୍, କାହିଁକି? ଆଇନର ରକ୍ଷକ ହୋଇ ଶେଷରେ ଭକ୍ଷକ ସାଜିଲେ। ଆପଣଙ୍କ ଧର୍ମ କେବେ ବି ସହିବନି, କେବେ ବି ଧର୍ମ ସହିବନି।
ଏଇ ଶୁଣ, କାଲି ସକାଳେ ତୋ ବାପାକୁ କହିଦେବୁ ସେ ପୋଲିସ ପାଖରେ ସରେଣ୍ଡର କରିବ। ତା ନହେଲେ ମୁଁ ଏମିତି ଆସିବି, ଏମିତି ଟଙ୍କା ଆଦାୟ କରିବି। ଏଇ ଶୁଣ ବେ, ଏ କଥା ଯଦି ତୁ କାହାରିକୁ କହୁ, ତାହେଲେ ତୋ ବାପାକୁ ମୁଁ ଏନକାଉଣ୍ଟର କରିବି, ମାରିଦେବି ଶେଷ।
ନାଇଁ ସାର୍, ନାଇଁ। ମୁଁ କାହାକୁ କଥା କହିବିନି। ହେଲେ ମୋ ବାପାଙ୍କର କିଛି କ୍ଷତି କରିବନି, କିଛି କ୍ଷତି କରିବନି।
ସୁନ୍ଦର, ଅତି ସୁନ୍ଦର। ଏଇ ଶୁଣ।